ଛାଡ଼ି କଂଗ୍ରେସରେ ଯୋଗ ଦେବେ ନବୀନ ପଟ୍ଟନାୟକ। ନିଜ ଦଳକୁ ନବୀନ ପଟ୍ଟନାୟକଙ୍କୁ ଡାକିଲା କଂଗ୍ରେସ। ମିଳିମିଶି ମୋଦିଙ୍କ ଠାରୁ ପ୍ରତିଶୋଧ ନେବେ କଂଗ୍ରେସ, ନବୀନ ଓ ମମତା। ବିଚରା ନବୀନ ପଟ୍ଟନାୟକ ମୋଦିଙ୍କ ଜାଲରେ ଫସିଗଲେ କହି କଲେ କଟାକ୍ଷ। ବିଜେଡ଼ି ଛାଡ଼ି କଂଗ୍ରେସରେ ଯୋଗ ଦେବେ ନବୀନ ପଟ୍ଟନାୟକ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଜାତୀୟ କଂଗ୍ରେସର ବରିଷ୍ଠ ନେତାମାନେ ଏବେ ନବୀନ ପଟ୍ଟନାୟକଙ୍କୁ ନିଜ କଂଗ୍ରେସକୁ ଆଣିବା ପାଇଁ ଚାଲ ଖେଳିବା ଆରମ୍ଭ କରିଦେଇଛନ୍ତି। ତେବେ ବିଜେପି ବିରୁଦ୍ଧରେ ତାଙ୍କୁ ଉସ୍କାଇ ରଗାଇ କଂଗ୍ରେସକୁ ଓଡ଼ିଶାରେ ବଳୁଆ କରିବାକୁ ଚାହୁଁଛନ୍ତି। ମମତା ମହନ୍ତଙ୍କ ଇସ୍ତଫାକୁ ନେଇ କେବଳ ରାଜ୍ୟ ରାଜନୀତି ନୁହେଁ, ଜାତୀୟ ରାଜନୀତି ମଧ୍ୟ ଉଠୁଛି ପଡୁଛି। ମମତା ରାଜ୍ୟସଭା ସଦସ୍ୟ ସହ ବିଜେଡ଼ି ଛାଡ଼ିଛନ୍ତି। ଏଥିସହ ଇସ୍ତଫା ଦେବାର ଗୋଟିଏ ଦିନ ପରେ ଭାଜପାରେ ଯୋଗ ଦେଇଛନ୍ତି, ଯାହାକୁ ନେଇ ବିଜେଡ଼ି ଭାଜପାର କଥା କଟାକଟି ବଢ଼ିବାରେ ଲାଗିଛି। ତେବେ ସେଥିରେ ପଛରେ ପଡ଼ିନି କଂଗ୍ରେସ। ରାଜ୍ୟ କଂଗ୍ରେସ ନେତାଙ୍କ ବ୍ୟତୀତ କେନ୍ଦ୍ରର ବରିଷ୍ଠ ନେତୃତ୍ୱ ମଧ୍ୟ ବିଜେଡ଼ି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି। କଂଗ୍ରେସର ମହାସଚିବ କଥା କହି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଏନେଇ ଖୋଲାଖୋଲି ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଲୋକସଭା ନିର୍ବାଚନ ଜିତିବା ପରେ ଆଞ୍ଚଳିକ ଦଳ ପ୍ରତି ଭାଜପାର ଅସଲ ଚେହେରା ସାମ୍ନାକୁ ଆସିଛି। ଆଉ ଏବେ ମମତା ମହାନ୍ତ ବିଜେଡି ଛାଡ଼ିବା ପରେ ନବୀନ ପଟ୍ଟନାୟକ ଏବେ ନିଶ୍ଚିତ ଭାବରେ ଚିନ୍ତିତ ହୋଇପଡ଼ିଥିବେ। ବିଚାରା ନବୀନ ବାବୁ ଚିନ୍ତା କରୁଥିବେ, ମମତାଙ୍କ ପରେ ପୁଣି କିଏ ଛାଡ଼ିବେ ଦଳ। ତେବେ ନବୀନ ପଟ୍ଟନାୟକଙ୍କୁ ଏମିତି କହି ଉସ୍କାଇଛନ୍ତି ଜୟରାମ ରମେଶ। କଂଗ୍ରେସ ନେତା ଆହୁରି କହିଛନ୍ତି, ଦୀର୍ଘ 20 ବର୍ଷ ଧରି ବିଜେଡି ଭାଜପା ଓଡ଼ିଶାରେ ଏକାଠି ଅଛନ୍ତି। କହିବାକୁ ଗଲେ ସେମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ପଛରେ ପିଠି ଥାପୁଡ଼େଇ ସମସ୍ତଙ୍କ ଆଗରେ ଘୋର ପ୍ରତିଦ୍ୱନ୍ଦ୍ୱୀ ବୋଲି ଆଭାସ ଦେଉଥିଲେ। ଆଉ ନବୀନ ବାବୁ ଦୁଇ ଦୁଇ ଥର ଭାଜପା ନେତା ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇ ଭାଜପାଙ୍କୁ ସମର୍ଥନ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଆଞ୍ଚଳିକ ଦଳ ପ୍ରତି ଭାଜପାର ଅସଲ ଚେହେରା ଧରାପଡ଼ିଯାଇଛି। ବିଜେଡି ରାଜ୍ୟସଭା ଏମ୍ପି ଇସ୍ତଫା ଦେଇ ଏବେ ଭାଜପାରେ ଯୋଗ ଦେଇଛନ୍ତି। ସେଥିପାଇଁ ତାଙ୍କୁ ପୁରସ୍କାର ମଧ୍ୟ ମିଳିଛି। ଏବେ ଏହି ରାଜ୍ୟସଭା ସିଟ୍ ଭାଜପା ପାଖକୁ ଯିବ। ତେବେ ପରବର୍ତ୍ତୀ ଦଳ ଛାଡ଼ି କିଏ ଯିବ, ବିଚାରା ନବୀନ ବାବୁ ଚିନ୍ତା କରୁଥିବେ ବୋଲି କଂଗ୍ରେସ ନେତା କହିଛନ୍ତି। ତେଣୁ କଂଗ୍ରେସକୁ ସେ ଚାଲିଯିବା ଉଚିତ ବୋଲି କଂଗ୍ରେସ କର୍ମୀମାନେ ଆଲୋଚନା କରୁଛନ୍ତି। Bureau report, G7 Odia.